ଠକେଇର ନୂଆ ଠିକଣା ପାଲଟିଛି ମାଟ୍ରିମୋନି ସାଇଟ୍। ଜୀବନସାଥୀ ଖୋଜୁଥିବା ଯୁବକଙ୍କୁ ଟାର୍ଗେଟ। ବିବାହ ପାଇଁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯୁବତୀ ଖୋଜୁଛନ୍ତି କି? ସୁନ୍ଦର ଫଟୋ ଦେଖି ଚାଟିଂ କରୁଛନ୍ତି କି? ମିଠା ମିଠା କଥାରେ ଅଜଣା ଯୁବତୀଙ୍କୁ ସାତ ଜନ୍ମର ସାଥୀ ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ଯଦି ହଁ, ତାହେଲେ ସାବଧାନ ହୋଇଯାଆନ୍ତୁ। କାରଣ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏବେ ମାତିଛନ୍ତି ଠକ। ଆପଣ ଯାହାକୁ ନିଲମ ଭାବି କଥା ହେଉଛନ୍ତି, ସେ ଜଣେ ସୁନ୍ଦରୀ ଯୁବତୀ ନୁହନ୍ତି। ତାଙ୍କର ପରିଚୟ ହେଉଛି ନୃସିଂହ ବିଶ୍ୱାଳ। ନବମ ଫେଲ୍ ଏହି ଯୁବକ ହେଉଛି ପୁରୀ ସଦର ଥାନା ଅଧୀନ ଭାତକୁଡ଼ି ଗାଁର। ଏହିଭଳି ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଇଡି ଖୋଲେ ଏହି ନବମ ଫେଲ୍ ନୃସିଂହ। ଚାଟିଂରେ ଚାଟିଂରେ ସମ୍ପର୍କ ଯୋଡ଼େ, ବିବାହ କରିବାକୁ ପ୍ରତିଶ୍ରୁତି ବି ଦିଏ। ଆଉ ମାତ୍ର କେଇଦିନର ଚାଟିଂ ପରେ ବାପାଙ୍କ ଦେହ ଖରାପ କହି ଟଙ୍କା ଲୁଟ୍ର ଜାଲ ପକାଏ। ଯୁବକମାନେ ଅନଲାଇନରେ ଟଙ୍କା ପଠାଇବା ପରେ ଆଉ ଧରାଛୁଆଁ ଦିଏନି ଏହି ଠକ। 3,18,000 ଟଙ୍କାର ଠକେଇ ଅଭିଯୋଗ ପରେ ଏହି ଚାଲବାଜ ଠକକୁ ଗିରଫ କରିଛି କମିଶନରେଟ୍ ପୋଲିସ।